ଗାଦିରୁ ହଟିଲେ ଭୁବନ ଏନେଏସି ବିଜେଡି ଚେୟାରମ୍ୟାନ। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି, ବିଜେଡି ହାତରୁ ପ୍ରଥମେ ଗନ୍ଦିଆ ବ୍ଲକ, ପରେ ସଦର ଏବଂ ଏବେ ଗାଦିରୁ ହଟିଲେ ଭୁବନ ଏନେଏସି ବିଜେଡି ଚେୟାରମ୍ୟାନ। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ହଟିଲେ ଶୁଭେନ୍ଦୁ ସାହୁ। ପୁଳା ପୁଳା ଦୁର୍ନୀତି ଅଭିଯୋଗ,ଏକ ଚଟିଆ ମନମୁଖୀ କାର୍ଯ୍ୟ ମହଙ୍ଗା ପଡ଼ିଛି। ବିଜେଡି ଛତ୍ରଛାୟା ତଳେ ରହି ଦୁର୍ନୀତିର ସିଣ୍ଡିକେଟ୍ ଚଳାଇଥିବା ଅଭିଯୋଗ ରହିଛି। ଏପରିକି ନିଜ ପାର୍ଟି କାଉନସିଲରମାନଙ୍କୁ ମଧ୍ୟ ସାଇଡ୍ କରି ମନମୁଖୀ କାର୍ଯ୍ୟ ଚଳାଉଥିବାର ଅଭିଯୋଗ। ଇଏ ହେଉଛି ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ housing and urban development department ପକ୍ଷରୁ ଜାରି ହୋଇଥିବା ଚିଠି, ଯାହା ଆଉ କିଛି ସମୟ ଭିତରେ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ। ମ୍ୟୁନିସିପାଲିଟି ଆକ୍ଟର ଉଲ୍ଲଂଘନ ହୋଇଥିବା ଚିଠିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଗତ 2ରୁ 2.5 ବର୍ଷ ଭିତରେ ଗୋଟିଏ ହେଲେ ବି କାଉନସିଲ୍ ମିଟିଂ ବସାଇ ନାହାନ୍ତି ଚେୟାରମ୍ୟାନ, ଯାହାକି ଆକ୍ଟର ସେକ୍ସନ 63ର ଉଲ୍ଲଂଘନ। ତଦନ୍ତ ସମୟରେ ଜଣାପଡ଼ିଛି ଯେ କୌଣସି ୱାର୍ଡରେ କମିଟି ଗଠନ କରାଯାଇନି, ଯାହାକି ସେକ୍ସନ 57 ଏର ଖୋଲାଖୋଲି ଉଲ୍ଲଂଘନ ହେଇଛି। ସେହିପରି ସାନିଟେସନ ଦୁର୍ନୀତିର ଅଭିଯୋଗ ମଧ୍ୟ ରହିଛି। ଗାଦିରୁ ହଟିଛନ୍ତି ଭୁବନ ଏନେଏସି ବିଜେଡି ଚେୟାରମ୍ୟାନ। ବିଜେଡି ହାତରୁ ପ୍ରଥମେ ଗନ୍ଦିଆ ବ୍ଲକ, ପରେ ସଦର ଏବଂ ବର୍ତ୍ତମାନ ଗାଦିରୁ ହଟିଛନ୍ତି ଭୁବନ ଏନେଏସି ବିଜେଡି ଚେୟାରମ୍ୟାନ। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ହଟିଛନ୍ତି ଶୁଭେନ୍ଦୁ ସାହୁ। ପୁଳା ପୁଳା ଦୁର୍ନୀତି ଅଭିଯୋଗ ରହିଥିଲା, ଏକଚାଟିଆ ମନମୁଖୀ କାର୍ଯ୍ୟ ବର୍ତ୍ତମାନ ତାଙ୍କୁ ମହଙ୍ଗା ପଡ଼ିଛି। ବିଜେଡି ଛତ୍ରଛାୟା ତଳେ ରହି ଦୁର୍ନୀତିର ସିଣ୍ଡିକେଟ୍ ଚଳାଇଥିବାର ଅଭିଯୋଗ ତାଙ୍କ ନାଁରେ ରହିଛି। ଏପରିକି ପାର୍ଟି କାଉନସିଲରଙ୍କୁ ସାଇଡ୍ କରି ମନମୁଖୀ କାର୍ଯ୍ୟ ଚଳାଉଥିବାର ଅଭିଯୋଗ ତାଙ୍କ ନାଁରେ ରହିଛି।
ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଶୁଭେନ୍ଦୁ ସାହୁ, ତାଙ୍କୁ ବିଗତ ସରକାରଙ୍କ ସମୟରେ ସେ ହେଇଥିଲେ। ଆପଣ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନ ଧରି ବିଗତ ସରକାର, ବିଜେଡ଼ି ସରକାର, ନବୀନ ସରକାର ଏଇଭଳି ଅନେକ ଲୋକପ୍ରତିନିଧିଙ୍କୁ ଘଣ୍ଟ ଘୋଡ଼ାଇ ଦୁର୍ନୀତି କରିବା ପାଇଁ ସହଯୋଗ କରୁଥିଲେ। କିନ୍ତୁ ଅପରପକ୍ଷେ ଗୋଟିଏ ବର୍ଷ ପୂରଣ ହେଇଛି ଯେ ମୋହନ ଜନତା ପାର୍ଟିର ସରକାର, ସ୍ୱଚ୍ଛତାର ସରକାର, ଇଏ କୌଣସି ଅନୀତି କି ପ୍ରଶ୍ରୟ ଦେଇନି, ତୁରନ୍ତ ପଦକ୍ଷେପ ନିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।